ଶାଶୁଘର ମଧ୍ୟ ମୋତେ ଧମକ ଚମକ ଦେଇଛନ୍ତି, ଯେଉଁଟାକି ମାରିବୁ କି ଯାହା ବି ଅତ୍ୟାଚାର କରିବୁ ଧମକ ଦେଇଛନ୍ତି। ଯେଉଁଟାକି ମୋ ସ୍ୱାମୀ ନିଖୋଜ ଥିବା ଟାଇମ୍ରେ ମୋ ସ୍ୱାମୀକି ଆଣିବି ବୋଲି କହିକି ଯାଇକି ମୋ ଦୋକାନ ଘରକୁ ଛାଡ଼ିକି ଯାଇଛନ୍ତି। ଆଜିକି ମୁଁ 4 ମାସ ହେଲାଣି ଧାରଣାରେ ବସିଛି। ଯେଉଁଟା ଧାରଣାରେ ବସିଲା ପରେ ଶ୍ୱଶୁର ଘର ଲୋକ ବାହା କଲେ। ବାହା କରିକି ମୋତେ ଦୋକାନ ଘରେ ରହିବାକୁ କହିଲେ, ଯିଏକି ଶାଶୁ ଶ୍ୱଶୁର ତାଙ୍କ ସପରିବାର। ସପରିବାର କହିଲା ପରେ ମୁଁ ଦୋକାନ ଘରେ ଥିଲି, ଯେଉଁଟାକି ମୋତେ ମଧ୍ୟ ହଇରାଣ ମଧ୍ୟ କଲେ। ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ମାନେ ସହଯୋଗ କରୁଥିଲେ, ବଟ୍ ଯେଉଁ SDPO ଯେଉଁମାନେ ଥିଲେ, ସେମାନେ ଧମକ ଚମକ ମଧ୍ୟ ଦେଉଥିଲେ। ଶାଶୁଘର ମଧ୍ୟ ମୋତେ ଧମକ ଚମକ ଦେଇଛନ୍ତି, ଯେଉଁଟାକି ମାରିବୁ କି ଯାହା ବି ଅତ୍ୟାଚାର କରିବୁ ଧମକ ଦେଇଛନ୍ତି। ଯେଉଁଟାକି ମୋ ସ୍ୱାମୀ ନିଖୋଜ ଥିବା ଟାଇମ୍ରେ ମୋ ସ୍ୱାମୀକି ଆଣିବି ବୋଲି କହିକି ଯାଇକି ମୋ ଦୋକାନ ଘରକୁ ଛାଡ଼ିକି ଯାଇଛନ୍ତି। ଆଜିକି 2 ମାସ ହେଲାଣି ପୁଅକୁ ଆଣିବି କହି ମୋ ସ୍ୱାମୀ ମୋ ପାଖକୁ ଫେରେଇ ନାହାନ୍ତି। ସେଥିଯୋଗୁଁ ତାଙ୍କେ ଯେଉଁ ହାଇକୋର୍ଟରେ ପ୍ରମିଳା ମହାନ୍ତ ମୋ ସାଥିରେ ଅଛନ୍ତି, ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ। ଆଜିକି ମୁଁ 4 ମାସ ହେଲାଣି ଧାରଣାରେ ବସିଛି। ଯେଉଁଟା ଧାରଣାରେ ବସିଲା ପରେ ଶ୍ୱଶୁର ଘର ଲୋକ ବାହା କଲେ। ବାହା କରିକି ମୋତେ ଦୋକାନ ଘରେ ରହିବାକୁ କହିଲେ, ଯିଏକି ଶାଶୁ ଶ୍ୱଶୁର ତାଙ୍କ ସପରିବାର। ସପରିବାର କହିଲା ପରେ ମୁଁ ଦୋକାନ ଘରେ ଥିଲି, ଯେଉଁଟାକି ମୋତେ ମଧ୍ୟ ହଇରାଣ ମଧ୍ୟ କଲେ। ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ମାନେ ସହଯୋଗ କରୁଥିଲେ, ବଟ୍ ଯେଉଁ SDPO ଯେଉଁମାନେ ଥିଲେ, ସେମାନେ ଧମକ ଚମକ ମଧ୍ୟ ଦେଉଥିଲେ। ଶାଶୁଘର ମଧ୍ୟ ମୋତେ ଧମକ ଚମକ ଦେଇଛନ୍ତି, ଯେଉଁଟାକି ମାରିବୁ କି ଯାହା ବି ଅତ୍ୟାଚାର କରିବୁ ଧମକ ଦେଇଛନ୍ତି। ଯେଉଁଟାକି ମୋ ସ୍ୱାମୀ ନିଖୋଜ ଥିବା ଟାଇମ୍ରେ ମୋ ସ୍ୱାମୀକି ଆଣିବି ବୋଲି କହିକି ଯାଇକି ମୋ ଦୋକାନ ଘରକୁ ଛାଡ଼ିକି ଯାଇଛନ୍ତି। ଆଜିକି 2 ମାସ ହେଲାଣି ପୁଅକୁ ଆଣିବି କହି ମୋ ସ୍ୱାମୀ ମୋ ପାଖକୁ ଫେରେଇ ନାହାନ୍ତି। ସେଥିଯୋଗୁଁ ତାଙ୍କେ ଯେଉଁ ହାଇକୋର୍ଟରେ ପ୍ରମିଳା ମହାନ୍ତ ମୋ ସାଥିରେ ଅଛନ୍ତି, ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ। ଆଜିକି ମୁଁ 4 ମାସ ହେଲାଣି ଧାରଣାରେ ବସିଛି। ଯେଉଁଟା ଧାରଣାରେ ବସିଲା ପରେ ଶ୍ୱଶୁର ଘର ଲୋକ ବାହା କଲେ। ବାହା କରିକି ମୋତେ ଦୋକାନ ଘରେ ରହିବାକୁ କହିଲେ, ଯିଏକି ଶାଶୁ ଶ୍ୱଶୁର ତାଙ୍କ ସପରିବାର। ସପରିବାର କହିଲା ପରେ ମୁଁ ଦୋକାନ ଘରେ ଥିଲି, ଯେଉଁଟାକି ମୋତେ ମଧ୍ୟ ହଇରାଣ ମଧ୍ୟ କଲେ। ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ମାନେ ସହଯୋଗ କରୁଥିଲେ, ବଟ୍ ଯେଉଁ SDPO ଯେଉଁମାନେ ଥିଲେ, ସେମାନେ ଧମକ ଚମକ ମଧ୍ୟ ଦେଉଥିଲେ। ଶାଶୁଘର ମଧ୍ୟ ମୋତେ ଧମକ ଚମକ ଦେଇଛନ୍ତି, ଯେଉଁଟାକି ମାରିବୁ କି ଯାହା ବି ଅତ୍ୟାଚାର କରିବୁ ଧମକ ଦେଇଛନ୍ତି। ଯେଉଁଟାକି ମୋ ସ୍ୱାମୀ ନିଖୋଜ ଥିବା ଟାଇମ୍ରେ ମୋ ସ୍ୱାମୀକି ଆଣିବି ବୋଲି କହିକି ଯାଇକି ମୋ ଦୋକାନ ଘରକୁ ଛାଡ଼ିକି ଯାଇଛନ୍ତି। ଆଜିକି 2 ମାସ ହେଲାଣି ପୁଅକୁ ଆଣିବି କହି ମୋ ସ୍ୱାମୀ ମୋ ପାଖକୁ ଫେରେଇ ନାହାନ୍ତି। ସେଥିଯୋଗୁଁ ତାଙ୍କେ ଯେଉଁ ହାଇକୋର୍ଟରେ ପ୍ରମିଳା ମହାନ୍ତ ମୋ ସାଥିରେ ଅଛନ୍ତି, ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ।